ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଟାଇମ୍ ହେଇଛେ 8 ବଜିକରା 50 ମିନିଟ୍। ଆଉ ମୁଇଁ ଏଇଟା କାହିଁ ବାହାରିଲି ସକାଳୁ ସକାଳୁ କହୁଥିବେ। ଆଉ ମୁଇଁ ଏଇଟା ଯାଉଛେଁ କୋଇଡ଼ା। କୋଇଡ଼ା ଟିକେ ଯାଉଛେଁ କହୁନ୍, କାମଟେ ଅଛେ। ଆଉ ଗାଡ଼ିକେ ବି ନେଇ ଦଉଛେଁ କହୁନ୍। ଆଉ ଚାଲୁନ୍, ମୋ ସାଙ୍ଗେ ବନେଇ ରହୁନ୍ ଭିଡ଼ିଓ ଥି। ମୁଇଁ ବାଟ ସାରା ଆପଣମାନଙ୍କୁ ଦେଖାବି, ବାହାର ସାରା କେନ୍ତା ନଜାରା ଫଜାରା ସବୁ କିଛି ଦେଖାବି କହୁନ୍ ମୋର୍ ଭିଡ଼ିଓ ଥି। ଆଉ ଏଇଟା ମୁଇଁ ଆମର୍ ଗାଁରୁ ଜଷ୍ଟ 2-3 କିଲୋମିଟର ଆଗକେ ଆସିଛେଁ। ଆଉ ଆପଣମାନକେ ଏଇଟା କହିଦଉଛେଁ, ଟିକେ କହୁଛେଁ। ଆଉ ମୁଇଁ ଏକଲା ଗଲେ ମତେ ଭଲ୍ ନି ଲାଗେ କହୁନ୍। ସେନୁ ଏକଲା ତ ଯାଉଛେଁ କହୁନ୍ ମୁଇଁ ବୋଲେ, ହେଲେ ବି ମୁଇଁ ଏଇଟା ଆପଣମାନକେ ନେଇକିରା ଯାଉଛେଁ। ଚାଲୁନ୍ ଯିମା ମୋର୍ ସଙ୍ଗେ, କୋଇଡ଼ା ଦେଖି ଆସିବେ, ରାସ୍ତାଘାଟ କେନ୍ତା ଅଛି। ମୋର୍ ସଙ୍ଗେ ବନେଇ ରହୁନ୍ ଭିଡ଼ିଓ ଥି, ସବୁ ଦେଖିବେ ଆପଣମାନେ। ଆପଣମାନେ କେନ୍ତା ଅଛନ୍ କହିବେ, ଆଉ ଭଲ୍ ଥିଲେ ଭିଡ଼ିଓ ଥି କମେଣ୍ଟ କରବେ, ଆଉ ଖରାପ ଥିଲେ ବି କମେଣ୍ଟ କରବେ। କିନ୍ତୁ ମୁଇଁ ଭଗବାନଙ୍କୁ ପ୍ରେ କରବି ଯେ ସବୁବେଲେ ଆପଣମାନେ ଭଲସେ ଥିବେ। ଆଉ ଚାଲୁନ୍ ଯିମା। ଏଇଟା ମୁଇଁ କେନ୍ ପାଖରେ ପହଞ୍ଚିଲି ଏଇଟା? ହଁ, ଏଇଟା ମୁଇଁ କୁଲାବିରା, ହଁ, କୁଲାବିରାନେ ପହଞ୍ଚିଛେଁ। ଆଉ କୁଲାବିରାନେ ଏଇଟା ଅଟକିଛେଁ କହୁନ୍, ଗାଁଟା ଟିକେ ବୁଲି ଯାଉଥିଲି। ଆଉ ଏଇଟା ଟିକେ ଆପଣମାନକେ ଟିକେ ଜଣେଇ ଦେସି କହିଲି କହୁନ୍, କୁଲାବିରାନୁ ଜଷ୍ଟ ଟିକେ ଆଗକେ ଅଛେ ଏଇଟା। ଆଉ ଚାଲୁନ୍ ଯିମା। ଆଉ ଏଇଟା ରାସ୍ତା ସାଇଡ଼୍ ଆଡ଼େ ଟିକେ ମୁଇଁ ଆପଣମାନକେ କହିଦେସି ଆଉ ଆଗକେ ବଢ଼ବି କହିଲି। ଏଖେନ୍ ରାସ୍ତା ସବୁ ଭ୍ୟୁ ସବୁ ଆପଣମାନକେ ମୁଇଁ ଦେଖାବି, ଚାଲୁନ୍। ହଁ, ଇଟା ହେଲା ବଡ଼ଭାଲ ଛକ୍ କହୁନ୍। ଆଉ ବୀର ହନୁମାନ ବଜରଙ୍ଗବାଲି ଭଗବାନକେ ଦେଖିକିରି ଆପଣମାନେ ଜାନି ପାରୁଥିବେ ଇଟା ବଡ଼ଭାଲ ଛକ୍। ଇଆଡ଼ୁ ବାମଡ଼ା ଆଡ଼ୁ ଆଏସନ୍ ମୋର୍ ଲେଫ୍ଟ ଆଡ଼େ କହୁନ୍। ଏଇ ସାଇଡ଼୍ଟା ସମ୍ବଲପୁର ଯିସନ୍ କହୁନ୍, ସମ୍ବଲପୁର ଯିବେ। ଆଉ ଇଟା ଇ ଯେନ୍ ଦେଖାଲି ଯେ ଇ ସାଇଡ଼୍ଟା ବାମଡ଼ା ହେଇକିରା ଆପଣମାନେ ସିଧା ଗରିଆମାଲ ଛକ୍ନେ ବାହାରବେ ଆଉ ଏଇଠି ସମ୍ବଲପୁର ଯିବେ। ଆଉ ଇ ସିଧା ସମ୍ବଲପୁର ଗଲେ ଇଟା ସେ ଗଣେଶ ନଗର ଛକ୍ନେ ହେନେ ବାହାରବେ। ଆଉ ଏଇଟା ଦେଖୁନ୍, ଆଉ ମୁଇଁ ଚାଲଲି କହୁନ୍, ଆପଣମାନକେ ଟିକେ ଦେଖେଇ ଦେସି କହିଲି ଭ୍ୟୁଟା। ଏଇଟା ରାସ୍ତାଟା ଖାଲି ଥିଲା କହୁନ୍ ବୋଲେ ମୁଇଁ ଆପଣମାନକେ ଦେଖେଇ ଦେସି କହିଲି। ଏଇଟା କୁଚିଣ୍ଡା ପାଖ ପାଖ ପଲେଇ ଆସିଲିନ ମୁଇଁ, ବେଶୀ ନିନୁ, 5 କି 6 କିଲୋମିଟର ଥିଲା କୁଚିଣ୍ଡାଟା କହୁନ୍। ବୋଲେ ରାସ୍ତାଟା ବି ଖାଲି ଥିଲା ବୋଲେ ମୁଇଁ ଭାବଲି କଲେ କଲେ ବି ଯାଉଥିଲି କହୁନ୍, କାଁ ଆଟେ ଯିବେ, ଆଉ କଲେ କଲେ ଯାଉଥିଲି ବୋଲେ ମୁଇଁ ଭାବଲି ଆପଣମାନକେ ଟିକେ ଭ୍ୟୁ ସବୁ ଦେଖେଇ ଦେସି କହିଲି ରୋଡ଼ର। ଏଇଟା ନୂଆ ନୂଆ ରୋଡ଼ ବନିଥିଲା କହୁନ୍, ବଢ଼ିଆ ଅଛି ରୋଡ଼ଟା ବୋଲେ ଦେଖେଇ ଦେସି ଆପଣମାନକେ କହିଲି। ଆଉ ଦେଖୁନ୍, ବଢ଼ିଆ ଦିଶୁଛେ କି ନି କହୁନ୍। ଆଉ ଏଇଟା କୁଚିଣ୍ଡା ପହଞ୍ଚି ଗଲିନ ମୁଇଁ କହୁନ୍, ଏଇଟା ଟିକେ ଠିଆ ହେଇଥିଲି। ଆଉ ମୁଇଁ ରହୁନ୍ ଟିକେ ଦେଖାବି ପଛଆଡ଼େ। ବସ୍ଟା ଭାଗିକି ଦଉନ୍ ଟିକେ। ହଁ, ଏଇ ବସ୍ଟା ଯେନ୍ ଆଡ଼େ ଯାଉଛେ କିନି, ହଁ ଦେଖୁନ୍, ରହୁନ୍, ହଁ, ସିଧା ସିଧା ଭାଗବେ ହେଲେ ବାମଡ଼ା ପଡ଼୍ସି କହୁନ୍। ଆଉ ମେନ୍ ରୋଡ଼ଟା ଯାଇଛେ କହୁନ୍। ଏଇଟା ବାମଡ଼ା ହେଇକିରା ସିଧା କିରେ ହେଇକିରା ସେ ଗରିଆମାଲ ଛକ୍ ଯେନ୍ ବାହାରବେ, ହେନେ ବାହାରବେ କହୁନ୍। ଆଉ ସେ ଏଇଟା ଦେଖୁନ୍, ଏଇଟା ହେଲା କୁଚିଣ୍ଡାର ବସ୍ ଷ୍ଟାଣ୍ଡଟା କହୁନ୍। ଦେଖୁନ୍, ସବୁଆଡ଼େ ଟିକେ ଦେଖେଇ ଦେସି କହିଲି ମୁଇଁ ଆପଣମାନକେ। ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଏଇଟା ଠିଆ ହେଇଥିଲେ ପଛଆଡ଼େ କହୁନ୍। ଆଉ ମୁଇଁ ଏଖେନ୍ ବାହାରବି ଆଗକେ। ଇ ଭ୍ୟୁଟା ସବୁନୁ ମତେ ବହୁତ ସୁନ୍ଦର ଲାଗ୍ସି କହୁନ୍, କେନ୍ତା କହିବି। ସାଇଡ଼୍ ସାଇଡ଼୍ ଦେଖୁନ୍ ଜଙ୍ଗଲ ଆଉ ମଝିରେ ଏନ୍ତା ରୋଡ଼ ଥିବା ହେଲେ କେତେ ସୁନ୍ଦର ଲାଗ୍ସି କି କହୁନ୍। ଏନ୍ତା ଥି ପୁରା କାହିଁ କାହିଁ ଯାଉଛନ୍ ହେଲେ ତ ମାଇଣ୍ଡ ଫ୍ରେଶ୍ ହେଇଯିସି କହୁନ୍। ଯେତେ ଟେନସନ୍ ଥାଉନ୍, ଯେତେ ବି ମାନେ କଷ୍ଟ ଲାଗୁଥିବା ହେଲେ ଏନ୍ତା ରୋଡ଼ ଦେଖି ପକାଲେ, ଏନ୍ତା ସିନେରୀ ଦେଖି ପକାଲେ ନା ସବୁ ଭୁଲି ହେଇଯିସି, ବହୁତ ସୁନ୍ଦର ଲାଗ୍ସି କହୁନ୍। ବୋଲେ ଭାବଲି କି ମୁଇଁ ଏକଲା କାଁଜେ ଦେଖିବି, ଆପଣମାନେ ବି ମୋର୍ ଆଖିନୁ ଇ ସବୁ ଜିନିଷ୍କେ ଦେଖୁନ୍ କହିଲି। କେନ୍ତା ସୁନ୍ଦର ଦିଶୁଛି କହୁନ୍ ତ, ବହୁତ ସୁନ୍ଦର ଦିଶୁଛି। ଦେଖୁନ୍ କେତେ ସୁନ୍ଦର ଦିଶୁଛି। ମାନେ ଏଇ ଜାଗାଥି ଖାଲି ଟିକେ ଆପଣମାନେ କ୍ୟାମେରା ଫ୍ୟାମେରା ଆନିକିରା ଯଦି ଆସିଛନ୍, ପୁରା ଫଟୋ ବହୁତ ସୁନ୍ଦର ଆସ୍ବା। ଦେଖୁନ୍, ଆଉ ଏକଲା ବି ଟିକେ ଡର ଲାଗୁଥିଲା କହୁନ୍, କାଏଁଯେ କି ହାତୀ ଚଲା ପଥ ରାସ୍ତା ଲେଖା ହେଇଥିଲା ବୋଲେ ତ ଆଉ ଟିକେ ପୁରା ନି କହୁନ୍ ଯେନ୍ତା ଲାଗୁଥିଲା ଯେ। ଆଉ ମୁଇଁ ଜାଗାଥି ଟିକେ ଅଟକବି ଆଉ ଫଟୋ ସୁଟ୍ କରବି କହିଲି। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଜଙ୍ଗଲ ଗୁରା, ବହୁତ ସୁନ୍ଦର ଦିଶୁଥିଲା, ଏତେ ସୁନ୍ଦର ଯେ ମୁଇଁ ମାନେ ଭିଡ଼ିଓ ଥି ଆପଣମାନକେ ଯେତ୍କି ଦେଖଉଛେଁ ସେଟା ତ ବହୁତ ମାନେ 10% ହେବା କହୁନ୍, ଆଉ ରିଏଲ୍ ଥି ଦେଖବେ ହେଲେ ପୁରା 100% ଏତେ ସୁନ୍ଦର ଦିଶୁଥିଲା ନା, ଆପଣମାନେ ପୁରା ଦେଖିଲେ ଯାଇକରି ବିଶ୍ୱାସ କରିପାରବେ।
ବହୁତ ଜଙ୍ଗଲ। ଏଇଟା କୁଚିଣ୍ଡାନୁ ମୁଇଁ ଆସିଗଲି ନ 10 କିଲୋମିଟର କେତେ ଆଗାଡ଼ି କହୁନ୍, କୁସୁମୀ ପାଖାପାଖି ହେଇଛେ। ଆଉ ଆପଣମାନକେ ଟିକେ ଏନେ ଠିଆ ହେଲି ବୋଲି ମୁଇଁ ଆପଣମାନକେ ଟିକେ ଦେଖେଇ ଦେସି ଭ୍ୟୁଟା କହିଲି। ଦେଖୁନ୍, ବହୁତ ସୁନ୍ଦର ଦିଶଲା କହୁନ୍ ଜାଗାଟା। ଆଉ ବହୁତ ଜଙ୍ଗଲ ଅଛି ଆଗକେ କହୁନ୍। ରାସ୍ତାଟା ଠିକ୍ ଅଛି, ବହୁତ ବଢ଼ିଆ ଅଛି, କିନ୍ତୁ ଆଗକେ ଯିବେ ବହୁତ ଖତରନାକ ରାସ୍ତା କହୁନ୍, ପୁରା ଥକି ଯିବେ ଆପଣମାନେ। ଫେର୍ ଏନ୍ତା ବାଇକ୍ ଥି କହୁଛନ୍, 110 CC bike ଥି ତ ଆଉ ପୁରା ହାତ ଗୋଡ଼ ଦୁଖି ଯିସି କହୁନ୍। ଏନ୍ତା ଥି ଯିବା ମାନେ ଲଙ୍ଗ ଟୁର୍ ଯିବା ଲାଗି ଖାଲି 150 CC କି 200 CC ଉପରେ ବାଇକ୍ ହେଲେ ଟିକେ ଭଲ୍ ଲାଗ୍ସି କହୁନ୍। ଆଉ ଛୋଟ ମୋଟ ବାଇକ୍ ଥି ଟିକେ ଥକା ଲାଗିସି କହୁନ୍। ଏତ୍କି ଦୁରିଆକେ ଯିବାର୍ ଲାଗି କମ୍ ସେ କମ୍ ହେଲେ ବି ଆମର୍ ଗାଁନୁ 230 ପ୍ଲସ୍ ଅଛେ କହୁନ୍, 230 କିଲୋମିଟରରୁ ଉପରେ ଅଛେ କହୁନ୍। ଆଉ ଚାଲୁନ୍ ଯିମା, ଆପଣମାନେ କେତେ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଆପଣଙ୍କୁ ଆଗକେ ଦେଖାବି। ଆଉ ମୋର୍ ସଙ୍ଗେ ବନେଇ ରହୁନ୍, ଆଉ ଚ୍ୟାନେଲ୍କେ ଟିକେ ଲାଇକ୍ କରିବେ, ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଗକେ ଚାଲୁନ୍।
ହଁ, ଆଉ ମୁଇଁ ଇଟା କେନେ କୁସ୍ମି ପାଖେ ଠିଆ ହେଇଛେଁ କହୁନ୍। ଯେନ୍ ମୋର୍ ପଛ୍ ଆଡ଼େ ଦେଖୁଛନ୍ ଢାବା, ତାର୍ ଢାବା ନାଁ କାଁ ହେଲା ଏକ୍ସପ୍ରେସ୍ ଏକ୍ସପ୍ରେସ୍ ଢାବା ଲେଖେ ଲାଗୁଛେ, ହଁ, ଏକ୍ସପ୍ରେସ୍ ଢାବା। ଆଉ ହେନେ ଦେଖିବେ ନାଇଟ୍ କୋଚ୍ ବସ୍ ଗୁଟେ ଠିଆ ହେଇଥିସି। କୁସ୍ମିନୁ ଆଗକେ ଟିକେ ଆସିଲେ ରୋଡ ସାଇଡ୍ରେ ଅଛି, ବହୁତ ସୁନ୍ଦର ରନ୍ଧା ବଢ଼ା ବନାସନ୍ ହେନେ।
ଇନୁ ଷ୍ଟାର୍ଟ ହେଲା କହୁନ୍, ପୁରା ଜଙ୍ଗଲ ଆଉ ରାସ୍ତା ଇନୁ ବହୁତ ଖରାପ ଅଛେ କହୁନ୍। ଆସୁଥିଲି ବାଟେ ବୋଲେ ଦେଖି ପକାଲି କହୁନ୍। ଦେଖୁନ୍ କାଠୁନ୍ କେନ୍ ୟାଦ କଲେ କି ଦେଖିବେ, ସେ ପୁଷ୍ପା ମୁଭିରେ ଅଛେ ଯେ ଯେନ୍ ଚନ୍ଦନ କାଠ ସବୁ ହେଇ ଟାଇପ୍ର ଅଛେ ବୋଲେ ମୁଇଁ ଭାବଲି ଆପଣମାନକେ ଟିକେ ଭିଡ଼ିଓ ଟିକେ ବନେଇକରା ଦେଖେଇ ଦେସି କହିକିରା। ମସ୍ତ ଦିଶୁଥିଲା। ଏନେ ଦୁଇ ଲୋକ କେତେ ଥିଲେ ଫଟୋ ଫୁଟା ହେଲେ ହେଇଥିତି କି ଭିଡ଼ିଓ ଫିଡ଼ିଓ ହେଲେ ଟିକେ ବନେଇଥିତି କହୁନ୍। ଏକଲା ଅଛେ ବୋଲେ ଆପଣକେ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖେଇ ଦେସି କହିଲି। ପତ୍ର ଝଡ଼ା ହେଇଛି ଦେଖୁନ୍, ପତ୍ର ସବୁ କେନ୍ତା ପଡ଼ିଛେ ଯେ ଗଛ ମାନଙ୍କ ସରଗି ପତ୍ର ସବୁ। ଆଉ ଇନୁ ହେଲା ଜଙ୍ଗଲ ଷ୍ଟାର୍ଟ ହେଲା କହୁନ୍। ଇନୁ ବହୁତ ଖରାପ ଅଛେ ରୋଡ, ଏତେ ରୋଡ ଖରାପ ଅଛେ ଯେ କହୁନ୍। ଏଇ ଯେନ୍ 45 କିଲୋମିଟର ଅଛେ, ଏଇଟା ତ ପୁରା 1.5 ଘଣ୍ଟା ଉପରେ ଲାଗ୍ସି, ଏତେ ରୋଡ ଖରାପ ଅଛେ ଯେ। ଆଉ ଚାଲୁନ୍ ଯିମା, ଆଉ ମୁଇଁ ଆପଣକେ ଇ ଜଙ୍ଗଲଟା ପାର ହେଲେ ଦେଖାବି। ଆଉ ଚାଲୁନ୍, ମୋ ସଙ୍ଗେ ବନି ରହୁନ୍। ଦେଖୁନ୍, ଆଉ ଟିକେ ଦେଖି ପକଉନ୍, ସେ ପୁଷ୍ପା ମୁଭିର ସେ ଚନ୍ଦନ କାଠ ଲେଖେ ଦିଶୁଛେ, ଏଇ ସବୁ ମସ୍ତ ଦିଶୁଛେ କହୁନ୍, ବହୁତ ସୁନ୍ଦର। ଇଆଡ଼େ ବି ଅଛି। ବାଟେ ଆସୁଥିଲି କହୁନ୍, ବହୁତ ସୁନ୍ଦର ଜାଗାଟା ଦେଖିଲି, ଆପଣମାନକେ ବି ଟିକେ ଦେଖେଇ ଦେସି କହିଲି। ଦେଖୁନ୍, ମୋର୍ ପଛଆଡ଼େ ପୁରା ଜଙ୍ଗଲ, ପାହାଡ଼, ପର୍ବତ ବହୁତ ସୁନ୍ଦର ଅଛି କହୁନ୍। ଆଉ ରୋଡ ରାସ୍ତା ଏଇଟା, ମୋର୍ ଗାଡ଼ି, ଆଉ ପୁରା ବହୁତ ଜଙ୍ଗଲ ଥିଲା କହୁନ୍, ଚଢ଼େଇ ମାନେ ବି ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ତଲେ ଦେଖୁନ୍ ପାଏନ୍ ଯାଉଛେ, ଏଇଟା ହେଲା ଗୁଦଗୁଦାର ପାଏନ୍ କହୁନ୍। ଆଉ ସିଆଡ଼େ ଗୁଦଗୁଦା ୱାଟରଫଲ୍ ଅଛେ ଯେନ୍ଟା, ଆଉ ସେଥିରେ ପାଣିଟା ଯାଉଛେ। ବୋଇଲେ ମୁଇଁ ଭାବଲି ଆପଣମାନକେ ବି ଟିକେ ଦେଖେଇ ଦେସି ଭିଉଟା କହିଲି, ବହୁତ ସୁନ୍ଦର ଲାଗୁଛେ ଏଇ ଭିଉଟା। ଦେଖୁନ୍, ବ୍ୟାକ୍ କ୍ୟାମେରା ଥି ଦେଖଉଛେ। ପାଏନ୍ ଦେଖୁନ୍ କେତେ ସୁନ୍ଦର ଯାଉଛେ ଏଇଟା, ଥଣ୍ଡା ଥଣ୍ଡା ପାଏନ୍ କହୁନ୍। ପାହାଡ଼ ଜଙ୍ଗଲ ଏଇଟା ପୁରା ଏନ୍ତା ଜଙ୍ଗଲ ପୁରା ଲାଗି ରହିଛେ କହୁନ୍। ଇନୁ ଆଉ 35 କିଲୋମିଟର ଖାଲି ଏନ୍ତା ଜଙ୍ଗଲ, ପାହାଡ଼, ପର୍ବତ। ଆଉ ଦେଖୁନ୍ କେତେ ବଡ଼ ପର୍ବତ, ଗଛ କେତେ ଡେଙ୍ଗା ଡେଙ୍ଗା ଗଛ ଅଛି ଦେଖୁନ୍। ହାତ କେତେ ଦୁଖେଇ ଗଲାନ କହୁଛନ୍ ପୁରା, କେନ୍ତା ଲାଗିଗଲାନ ଯେ ନି କହୁନ୍। ଆଉ ଏଖେନ୍ ଯାଉଛେଁ କହୁନ୍, ଇନୁ ଆଉ ବଣେଇଗଡ଼ ହେଲା କମ୍ ସେ କମ୍ 25 କିଲୋମିଟର କି 30 କିଲୋମିଟର କେତେ ହେଇଯିବା କହୁନ୍ ବଣେଇଗଡ଼ ଇନୁ। ଆଉ ଯାଉଛେଁ, ଆପଣମାନକେ ବି ସବୁ ଏନ୍ତା ଭିଉ ସବୁ ଦେଖଉଛେଁ କହୁନ୍। ରୋଡ଼ଟା ଖରାପ, ରୋଡ଼ ଗୋଟେ ପାର କଲି ନା କହୁନ୍, ଏଇଟା ଟିକେ ଭଲ୍ ରୋଡ଼ ଅଛେ। ତାର ବାଦ ଏଖେନ୍ ଫେର୍ 5-6 କିଲୋମିଟର ଟିକେ ଭଲ୍ ରୋଡ଼ ଅଛେ, ସେନୁ ଫେର୍ ବହୁତ ଖରାପ ରୋଡ଼ ଅଛେ। ଆଉ ଭାବଲି ନା ଟିକେ ଅଟକିସି କହିକିରା, ଭଲ୍ ଲାଗଲା କହୁନ୍, ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର। ଆଉ ଚାଲୁନ୍, ଆଉ ଏଖେନ୍ ବାଟ ସାରା ଦେଖାବି ଆପଣମାନକେ। ଇନୁ ନି ପୁରା ସିଆଡ଼େ ପାର ହେବି, ଆଉ ଇନୁ ଟିକେ ଖରାପ ରାସ୍ତା ଅଛି, ଆଉ ନି ଦେଖେ, ଆଉ ଭଲ୍ ରାସ୍ତା ଆସବା ବେଲେ ଆପଣମାନକେ ଦେଖାବି। ଚଲ।
ହଁ, ଇଟା ମାନେ କୁସ୍ମିନୁ ପାର୍ ହେଇ ସାରଲି କହୁନ୍, ଆଉ ଇଟା ସେ ଗୁରୁଣ୍ଡିଆ ଜଙ୍ଗଲ, ଇଟା ବି ବହୁତ ସୁନ୍ଦର ଲାଗଲା କହୁନ୍, ଇଟା ବି ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି କହୁନ୍। ଆଉ ଜଙ୍ଗଲଟା ପାର୍ ହେଲି, ଇଟା ଜଷ୍ଟ ଏଖେନ୍ ଆଉ ଇଟା ଗୁରୁଣ୍ଡିଆ ପହଞ୍ଚିଲା କହୁନ୍। ଆଉ ଗୁରୁଣ୍ଡିଆ ଇନେ ପହଞ୍ଚିଲି କି ଗୁଟେ ହାଇସ୍କୁଲ କି କାଣା ଗୁଟେ ଥିଲା କହୁନ୍, ବଡ଼ ହାଇସ୍କୁଲ ନୁହେଁ କିନ୍ତୁ ବଡ଼ ସେନା ଥିବା କାଣା ଗୁଟେ, ମୁଇଁ ନି ଜାନି କହୁନ୍। ଆଉ ଇନେ ଏକ୍ଜାମ୍ ଫେକ୍ଜାମ୍ ହଉଥିଲା ଛୁଆମାନଙ୍କର, କାଁ ସେଣ୍ଟର ପଡ଼ିଥିଲା ଲେଖି ଲାଗୁଛେ ବୋଲେ ଭିଡ଼ ଭାଡ଼ ହେଇଯାଇଥିଲେ କହୁନ୍। ବୋଇଲେ ମୁଇଁ ଇନେ ଟିକେ ଅଟକିଥିଲି କହୁନ୍। ଆଉ ଏଇଟା ଗୁରୁଣ୍ଡିଆ କହୁନ୍, ଗୁରୁଣ୍ଡିଆ ପହଞ୍ଚିବେ ଫାଷ୍ଟ ପଡ଼୍ସି ଇଟା। ଆଉ ଇଟା ବଣେଇଗଡ଼ ପହଞ୍ଚି ଗଲି କହୁନ୍ ଫାଇନାଲି। ଆଉ ଏନେ ଖାଇବି କହୁଥିଲି କହୁନ୍, କିନ୍ତୁ ମୁଇଁ ଜାନି ପକାଲି କହୁନ୍, ଭଲ୍ ନି ଥିଲା ଲାଗୁଥିଲା, ଗୁଟେ ଲୋକ୍ ନି ଥାଇ କହୁନ୍। କିନ୍ତୁ ମୁଇଁ ଯେବେ ବି ବଣେଇଗଡ଼ ଆଏସି କିନି ଗୁଟେ ହୋଟେଲ୍ ନେ ଖାଏସି। ଚାଲୁନ୍ ଦେଖାବି ଆପଣକେ। ଏଇ ହୋଟେଲ୍ ନେ ଖାଏସି କହୁନ୍, ଯେନ୍ ସବ୍ କଲେକ୍ଟର ଅଫିସର ସାମ୍ନାତେ ଅଛି, ଦାସ ହୋଟେଲ କହେସନ୍। ଆଉ ଗୁଟେ ମାଉସୀ ହୋଟେଲ ଅଛେ କହୁନ୍, ସେନେ ବି ଭଲ୍ ଲାଗ୍ସି, କିନ୍ତୁ ମୁଇଁ ପ୍ରାୟ ଇନେ ଖାଏସି କହୁନ୍, ଭଲ୍ ଲାଗ୍ସି। ମୁଇଁ ତିନି ଥର କେତେ ଖାଇଛି, ଇନେ ଭଲ୍ ଲାଗଲା ବୋଲେ ମୁଇଁ ଇନେ ଖାଇଦେସି କହୁନ୍। ଆଉ ଦେଖୁନ୍ ଦାସ ହୋଟେଲ, ଇନେ ଖାଇବେ ଯିଏ ଆସବେ। ହଁ, ଇଟା ବଣେଇଗଡ଼ ପାର୍ ହେବେ କି ଇଟା ବ୍ରାହ୍ମଣୀ ନଦୀ ଏ କହୁନ୍। ଆଉ ଲେଫ୍ଟ ଆଡ଼େ ଯିବି ହେଲେ ମୁଇଁ କୋଇଡ଼ା ହେଇକି ଯିବି କହୁନ୍, କଲେଇପୋଷ ହେଇକିରା କୋଇଡ଼ା ଯିବି। ଆଉ ରାଇଟ୍ ଆଡ଼େ ଯିବି ହେଲେ ଆପଣମାନେ ବାରକୋଟ, ଦେବଗଡ଼ କାଁ କାଁ ଯିସି, ଆଉ ସିଆଡ଼େ ଖଣ୍ଡାଧାର ବି ଯିସନ୍। ଆଉ ଚାଲୁନ୍ ଦେଖାବି ଆପଣମାନକେ। ଦେଖୁନ୍, ପାହାଡ଼ଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ କି, ବହୁତ ସୁନ୍ଦର ଦିଶୁଥିଲା ବୋଲେ ଆପଣମାନଙ୍କୁ ଟିକେ ଭିଉ ଟିକେ ଦେଖେଇ ଦେସି କହିଲେ। ଆଉ ବ୍ରିଜଟା ବି ବହୁତ ସୁନ୍ଦର ଲାଗୁଥିଲା କହୁନ୍, କଲରଫୁଲ୍ ହେଇଥିଲା, ଲାଇଟ୍ ଫାଇଟ୍ ବି ଥିଲା କହୁନ୍। ଆଉ ଇଟା ହେଲା ପୁରା ସତର୍କର ଘଣ୍ଟି ବାଜଲା କହୁନ୍ ଇନୁ ମୋର୍। ଇ ରାଇଟ୍ ଆଡ଼େ ଯିବେ ହେଲେ କୋଲେଇପୋଷ କହେସନ୍ କାଇଁଟା, ହଁ, କୋଲେଇପୋଷ ନୁ ସିଧା ରାଇଟ୍ ଆଡ଼େ ଯିବେ, କୋଇଡ଼ା ଆଡ଼େ ଯିବେ କହୁନ୍। ଆଉ ଇଆଡ଼େ ଲହଣୀପଡ଼ା ଯିସନ୍ ଲେଫ୍ଟ ଆଡ଼େ। ବହୁତ ଡେଞ୍ଜରିୟସ୍ ଅଛି କହୁନ୍ ଇନୁ ରୋଡ। ଚାଲୁନ୍ ଆଗେ ଆଗେ ଦେଖାବି। ଇ ଭିଡ଼ିଓ ଥି ଦେଖେଇ ନି ପାରିଲି, କାଁ ହେଲା ମୁଇଁ 2 ନମ୍ବର ଭିଡ଼ିଓ ଥି ଦେଖାବି ଆପଣମାନକେ।
ଘରନୁ ନେଇକରି ଆସୁଥିଲି, ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଯିବା କହୁନ୍, ହେଟା ବଣେଇ ଯାକର ଅଛେ। ଆଉ ମୁଇଁ ଇଟା କୋଇଡ଼ା ଲାଇନ୍କେ ଧରିଦେଲି ନ କହୁନ୍, ବୋଲେ ସେ ଭିଡ଼ିଓଟା ପାର୍ଟ 1 ଥି ମୁଇଁ ଆନୁଛେ, ଆଉ ଗୁଟେଟା ପାର୍ଟ 2 ଥି ଆସବା। ଆପଣମାନେ ଯେନ୍ତା ହେଲେ ବି ଦେଖିବେ ଆଉ ଲାଇକ୍ କରବେ। ଆଉ ସେଟା ବହୁତ ଲମ୍ବା ହେଇଯିବା କରି ହେତ୍କି ରଖି ଦଉଛେ। ଆଉ ଇଟା ନେକ୍ସଟ ଭିଡ଼ିଓ ଏ, ଆପଣମାନେ ଦେଖି ଚାଲବେ। ଇଟା ଗୋଟେ ପହିଲ ଘାଟି ଷ୍ଟାର୍ଟ ହେଲାନ କହୁନ୍।
ଦେଖିପାରୁଥିବେ ଟ୍ରକ୍ ସବୁ ଯାଉଛେ କହୁନ୍। ଏଇଟା ପହିଲ ଘାଟି ଏ କହୁନ୍, ମାନେ ଗୋଟେ ପାହାଡ଼ ଏ କହୁନ୍। ଗୋଟେ ପାହାଡ଼ ଡେଗି ସାରିଲା ବାଦ ଆଉ ତିନିଟା ପାହାଡ଼ ଡେଗବାର ଅଛି କହୁନ୍ ମତେ। ଆଉ ମୁଇଁ ଯାଉଛେଁ ଏଖେନ୍, ଆଉ ଇଟା ନେକ୍ସଟ ଭିଡ଼ିଓ ଥି ଆସବା କହୁନ୍। ଆଉ ଇ ଭିଡ଼ିଓକେ ଯେନ୍ତା ହେଲେ ବି ଆପଣମାନେ ଦେଖବେ ଆଉ ମୋର୍ ସାଙ୍ଗେ ବନେଇ ରହୁନ୍। ଆଉ ଚାଲୁନ୍ ମୋର୍ ସାଙ୍ଗେ, ମୁଇଁ ଯିବି କୋଇଡ଼ାକେ, ଆପଣମାନକେ ନେବି, ଆଉ ଯେତ୍କି ନଜାରା ହେବା ଆପଣମାନକେ ମୁଇଁ ଦେଖାବି। ଚାଲୁନ୍, ଭିଡ଼ିଓ ଥି ବନେଇ ରହୁନ୍ ଆଉ ଏନ୍ଜୟ କରୁନ୍ ଭ୍ୟୁ ସବୁ।